ଢେଙ୍କିକୋଟ ଆରଏମସି ମାର୍କେଟ କମ୍ପ୍ଲେକ୍ସରେ ପାଣି ଗଳୁଥିବା ଡମ୍ବରୁ ବେହେରାଙ୍କର ଅଭିଯୋଗ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଆରଏମସି ତରଫରୁ ଢେଙ୍କିକୋଟଠାରେ ନିର୍ମାଣ ହୋଇଥିବା ମାର୍କେଟ କମ୍ପ୍ଲେକ୍ସରେ 50,000 ଟଙ୍କା ସିକ୍ୟୁରିଟି ଦେଇ ମାସକୁ ମାସ ଲକଡାଉନ ସମୟରେ ଦୋକାନ ନ ଖୋଲି ମଧ୍ୟ ଭଡ଼ା ଦେଇ ଚାଲିଥିବା ଡମ୍ବରୁଧର ବେହେରା ଉରଫ ବାବୁଲାଙ୍କ ଦୋକାନ ଘରଟି ବର୍ଷା ହେଲେ ପାଣି ଗଳୁଛି, ଯଦ୍ୱାରା ତାଙ୍କର ଜିନିଷପତ୍ର ବର୍ଷା ପାଣିରେ ନଷ୍ଟ ହୋଇଯାଉଛି। ଗତ 2 ବର୍ଷ ଧରି ସେ ଏଠାରେ ଦୋକାନ କରି ଚଳି ଆସୁଛି। ବର୍ଷାରେ ପାଣି ଗଳୁଥିବା ଏବଂ ମରାମତି କରିବାକୁ ଗତ ମାର୍ଚ୍ଚ ମାସରେ ସେ କେନ୍ଦୁଝର ଆରଏମସି ସମ୍ପାଦକଙ୍କୁ ଦରଖାସ୍ତ ମାଧ୍ୟମରେ ଜଣାଇଥିଲେ। ହେଲେ ଗତ 7 ମାସ ହେଲାଣି, ବର୍ଷା ଦିନ ସରିବାକୁ ବସିଥିଲେ ମଧ୍ୟ ପାଣି ଗଳୁଥିବା ସ୍ଥାନର ମରାମତି କରାଯାଇନଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆରଏମସି ସେକ୍ରେଟାରୀ ନିହାର ମିଶ୍ରଙ୍କୁ ପଚାରିବାରୁ ଠିକାଦାରକୁ କୁହାଯାଇଛି, ମରାମତି କରାଯିବ ବୋଲି ପ୍ରକାଶ କରିଛନ୍ତି। Bureau report, KD news Odia.
ଅସୁବିଧା, ଘର ବହୁତ ନିମ୍ନମାନର କାମ, ଘରେ ପାଣି ଗଳୁଛି। ତାଙ୍କୁ କମ୍ପ୍ଲେନ୍ ଦେଲେ ମଧ୍ୟ ସେ କୌଣସି କାମ କରିବା ପାଇଁ ହେଉଛି ପ୍ରସ୍ତୁତ ନାହିଁ, ଖାଲି ପଇସା ନେବାରେ ବ୍ୟସ୍ତ। କରୋନା ସମୟରେ ମଧ୍ୟ ଆମକୁ ନୋଟିସ୍ କରି ପଇସା ନେଉଛନ୍ତି, ଅଥଚ ଆମେ ମାର୍ଚ୍ଚ ମାସରୁ ଦେଲୁନି ଆପ୍ଲିକେସନ୍ ଯେ ଘର ଟିକେ ମରାମତି କରନ୍ତୁ, ସିଏ ମଧ୍ୟ ଶୁଣୁନାହାନ୍ତି। ଆଉ ପାଣି ଗଳି ଆମର ବହୁତ ଜିନିଷ ନଷ୍ଟ ହେଉଛି।